ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଚାଲିଛି ଗାଁରେ ଯଜ୍ଞ। ଆଜି 3 ଦିନ ହେଇଗଲା। ଫାଷ୍ଟ ଦିନ କଳସ ଯାତ୍ରା ଥିଲା, ତା ପରଦିନ ନାମକୀର୍ତ୍ତନ ଚାଲିଲା। ଆଜି ଦେବୀଙ୍କର ମହାସ୍ନାନ ଆଉ ମନ୍ଦିର ପ୍ରବେଶ କରିବେ, ଗାଦିରେ ନେଇକି ଠାକୁରକୁ ବସେଇବେ। ଯାହା କାଲି ମୁଁ ନନାଙ୍କୁ ପଚାରିକି ବୁଝିଥିଲି। ଆଜି ହେଉଛି ଯଜ୍ଞର ମେନ୍ ଦିନଟା ହେଉଛି ଆଜି। ଆଉ ଯଜ୍ଞ ସବୁ ହେବ, ହୋମ ଯଜ୍ଞ ସବୁ ହେବ, ନାମକୀର୍ତ୍ତନ ତ ଚାଲିଛି ଆଉ ପ୍ରସାଦ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ବ୍ଲଗ୍ଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ବ୍ଲଗ୍ଟା ଦେଖନ୍ତୁ, କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଆଉ ସେଇଠି ଯଜ୍ଞ ଆରମ୍ଭ ହେଇଗଲା ଆଉ ରତ୍ନମୁଦ ବି ସରିଗଲା। ଆମର ତ ଟିକେ ଘରଟା ଦୂର, ଜଣାପଡ଼ୁନି ଆମକୁ କିଛି। ଆଉ ଖାଲି ଯିବା, ଏବେ ଟିକେ ଯଜ୍ଞଟା ଦେଖିକି ଆସିବା, ପଛରେ ଯାଇ ପ୍ରସାଦ ସେବନ କରିବା। ଚାଲନ୍ତୁ ଯିବା ସେ ପାଖକୁ, ଟିକେ ବୁଲାବୁଲି କରି ଦେଖିବା। ଯିବା ଯିବା ମନ୍ଦିର ଚାଲେ। ନାତୁଣୀର ମୋର ମିଶିକି ଯିବୁ, ଟିକେ ଦେଖିଦେଇକି ଆସିବୁ। ଆଉ ରତ୍ନମୁଦ ପୁଣି ସରିଛି, ମୁଁ ତ ଜାଣିନି। ଆଉ ଯଜ୍ଞ ବି ଆରମ୍ଭ ହେଇଗଲାଣି। ଯିବା, ଖାଲି ବୁଲି ଦେଇକି ଟିକେ ଏବେ ଆସିବା, ତାପରେ ଯିବା ପ୍ରସାଦ କାର୍ଯ୍ୟକ୍ରମ ପାଇଁ। ଆଉ ଏଇଠି ହେଲା ପରା ପ୍ରତିଷ୍ଠାଟା। ଚାଲ ଚାଲ, ପଳେଇ ଆସ। ଏଠି ଏବେ ସକାଳୁ କେତେ ଗହଳି ହେଇଗଲେଣି। ହୋମ ସରିଲା?
ହୋମ କାଲି ଆରମ୍ଭ ହେଲା, ଅଗ୍ନି ସ୍ଥାପନ ହେଲା, ପାର୍ବତୀ ଅଗ୍ନି ସ୍ଥାପନ ହେଲା। ଆଜି ଠାକୁରାଣୀ ମନ୍ଦିର ପ୍ରତିଷ୍ଠା, ତାପରେ ଗଲା ପରେ ପଞ୍ଚଗବ୍ୟ ପଞ୍ଚାମୃତ ମାର୍ଜନ, ଦେବୀଙ୍କର ମହାସ୍ନାନ ହେଲା ପରେ ଦେବୀଙ୍କର ବିଜେ ହବ।
କେତେଟା ବେଳେ?
ଭ୍ରମଣ হবে।
କେତେଟା ବେଳେ?
ସମୟ ଯାହା ମଧ୍ୟ ଉପରଳା ହବ।
ହଁ ହଁ
ମାନେ ଅପରାହ୍ନ 5ଟା 6 ଘଣ୍ଟା ଏମିତି ହେବ।
ହଁ ହଁ
ନଗର ପରିକ୍ରମା କରିବା ସମୟ।
କିନ୍ତୁ ଏଇଟା ହଉଛି ପରିବା ପତ୍ର ସବୁ ଏଇଠି ଗଦା ହେଇଛି, ସବୁ କାଟୁଛନ୍ତି ଏଇଠି, ସବୁ କାଟିକି ପଳେଇଲେଣି। ରୋଷେଇ ସାଡ଼େ ଆରମ୍ଭ ହେଇଗଲାଣି। କେତେ ସବୁ ପରିବା ପତ୍ର ଗଦା ହେଇଛି ଦେଖନ୍ତୁ। ଚାଲିଛି ସବୁ ରୋଷେଇ ପାଇଁ, ପୁରା ଫୁଲ ଅଛି ପରିବା। କେତେ ପରିବା ସବୁ ଦେଖନ୍ତୁ। କି ସୁନ୍ଦର ସୁନ୍ଦର ପୁରା କଖାରୁ। ଆଉ ଏଇଟା ଦେଖନ୍ତୁ ଭଣ୍ଡାର ଷ୍ଟୋର ରୁମଟା, ସବୁ କେତେ ଜିନିଷ ସବୁ ଗଦା ହେଇଛି ଦେଖନ୍ତୁ। ପୁରା ଚାଲିଛି ରୋଷେଇ, ଏଇଠି ରୋଷେଇ ଚାଲିଛି ସବୁ, ରୋଷେଇ ଚାଲିଛି ସବୁ। କେତେ ବଡ଼ ବଡ଼ ହଣ୍ଡା ବସିଛି ଦେଖନ୍ତୁ। ଏଇଟା ଡାଲମା ବସିଛି, ଡାଲମା ନା ଏଇଟା ଡାଲମା। ଆଉ ସେଇଟା ସବୁ ଡାଲମା। ହଁ, ସିଆଡ଼େ ଅନ୍ନ, ଏଇଠି ଡାଲମା। କେତେ ବଡ଼ ବଡ଼ ହଣ୍ଡା ବସିଛି ଦେଖନ୍ତୁ। ଏଇଟା ବି ଏଇଟା ଟିକେ ପାଣି ବସିଛି। କୋଉଠୁ ସବୁ ଆସିଛନ୍ତି? ଆଁ, କଇଠଖଣ୍ଡିରୁ। ହଁ, କାଲି ବଢ଼ିଆ ହେଇଥିଲା ଡାଲମାଟା। ନାଇଁ, କାଲିର ବଢ଼ିଆ ହେଇଥିଲା ପହର ଦିନ ଠାରୁ।
ଭଲ ନ ହେଇଥିଲେ ହେଲେ ଭଲ ହେଇଥିଲା।
ନାଇଁ, କାଲି ବଢ଼ିଆ ହେଇଥିଲା ଡାଲମା। ଏଇଟା ସବୁ ଅନ୍ନ ନା କ'ଣ? ସବୁ ଅନ୍ନ ଏ ଯାକ।
ଏ ଲାଇନ୍ ସବୁ ଅନ୍ନ।
ହଁ।
ସେପଟେ ଡାଲମା।
ହଁ। ୱାଓ। ଏଇଟା ହଉଛି ଅନ୍ନପୂର୍ଣ୍ଣା ଶାଳଟା। ଦେଖନ୍ତୁ, ପଞ୍ଚାମୃତ ପାଇଁ ସବୁ ସାଇଜ କରାହଉଛି। ସବୁ ଯିଏ ଯାହା ଆଣୁଛନ୍ତି, ଘିଅ, ମହୁ, ଦହି ସବୁ ଆଦେହରେ ଢାଳୁଛନ୍ତି, କ୍ଷୀର ପଞ୍ଚାମୃତ ପାଇଁ। ଓହୋ, ଗାଧୁଆ ହବ। ହଁ।
ତାପରେ ବସା ହବ।
ହଁ, ବସା ହବ। ନାଇଁ, ବସା ହବନି। ମହାସ୍ନାନ ହେଲା ପରେ ଜୀବନ୍ୟାସ ହବ।
ହଁ ହଁ
ଜୀବନ୍ୟାସ ହେଲା ପରେ ଗାଁ ପରିକ୍ରମଣ କରିବେ।
ହଁ ହଁ
ତାପରେ ମନ୍ଦିର ପ୍ରବେଶ କରିବେ।
ହଁ ହଁ।
ଏଇଟା କମିଟି କାର୍ଯ୍ୟାଳୟ, ଏଇଟା କମିଟି କାର୍ଯ୍ୟାଳୟ।
ଆବଶ୍ୟକ ପଡ଼େ। ଯଥା ଦେବୀ ତଥା ଦେହୀ। ଆମ ଶରୀର ଯେଭଳି, ଭଗବାନଙ୍କର ଶରୀର ସେଭଳି ହୁଏ। ତେଣୁ ଭଗବାନଙ୍କ ଶରୀର ଗଠନ ସମୟରେ ବିଭିନ୍ନ ପ୍ରକାର ଔଷଧୀୟ ଚେରମୂଳି ଦ୍ୱାରା ଭଗବାନଙ୍କ ଶରୀରକୁ ଗଠନ କରାଯାଏ। ତେଣୁ ବର୍ତ୍ତମାନ ଭଗବାନ ବିଭିନ୍ନ ପ୍ରକାର 108 ଗୋଟି ଚେରମୂଳରେ ଭଗବାନ ଔଷଧୀୟ ଅଧିବାସ କର୍ମ ହେବେ। ଓମ୍ ପୁନଃ ହରି ବୋଲ। ଔଷଧୀୟ ଅଧିବାସେ ବିନିଯୋଗଃ।
ଯାଆନ୍ତୁ। ସେପଟେ ଲାଇନ୍ କମ୍ପ୍ଲିଟ୍ ହେଲେ ସାର୍ ବସି ବସି ଆସିବେ। ଯାଆନ୍ତୁ ଯାଆନ୍ତୁ, 1 ନମ୍ବର କାଉଣ୍ଟର ସାଇଡ଼୍ ଯାଆନ୍ତୁ। ଛାମୁଡ଼ା ଭିତରେ କେହି ହାତ ଦିଅନ୍ତୁ ନାହିଁ ମା। ମା ମାନେ 1 ନମ୍ବର କାଉଣ୍ଟର ସାଇଡ଼୍ ଯାଆନ୍ତୁ, ସେପଟେ ବସିବେ।
ତ ଫ୍ରେଣ୍ଡସ୍, ଆଉ ଦ୍ୱିପହରେ ଠାକୁରଙ୍କର ସ୍ନାନ ସବୁ ଦେଖି ସାରିକି, ଖାଇସାରିକି ପଳେଇ ଆସିଲୁ ଘରକୁ, ରେଷ୍ଟ ନେଲୁ ଟିକେ। ଏବେ ସବୁ କଳସ ହେରିକା ବଢ଼ା ହେଉଛି। ଠାକୁର ବୁଲି ଆସିବେ, ଗାଁ ବୁଲିବେ, ଯାଇକିରି ମନ୍ଦିରରେ ପ୍ରବେଶ କରିବେ ଆଉ ଠାକୁରଙ୍କୁ ସ୍ଥାପନା କରାହେବ। ଗାଁ ବୁଲି ସାରିଲା ପରେ ଆଉ ଥରେ ଫେରେ ପ୍ରସାଦ କାର୍ଯ୍ୟକ୍ରମ ରହିବ। ଆମେ ହେଲେ ଯିବୁ ପ୍ରସାଦ ଖାଇବା ପାଇଁ। ଆଉ ଲାଇଟ୍ ଫାଇଟ୍ ଲାଗିଛି, ଟିକେ ଦେଖିବା ଆଉ ପ୍ରସାଦ ପାଇକି ଆସିବା। ହଉ ଚାଲ, ଏବେ ଯିବା, ଖାଇକି ଆସିବା ଆଉ।